ହଉଥାଏ ନରମରେ, ବାଜି ଯାଉଥାଏ ମରମରେ। କଥା ହଉଥାଏ ନରମରେ, ବାଜି ଯାଉଥାଏ ମରମରେ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ସେଇ ପ୍ରିୟ କାର୍ଯ୍ୟକ୍ରମ କହିଦେଉଥାଏ ନରମରେ ବାଜି ଯାଉଥାଏ ମରମରେ। ମୁଁ ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁ ଆପଣମାନଙ୍କ ସହିତ। ଆଜ୍ଞା, ସହଳ ସହଳ ମୋବାଇଲଟାକୁ ଅନ୍ କରିଦିଅନ୍ତୁ ଆଉ ଆଜିର କହିଦେଉଥାଏ ନରମରେ ବାଜି ଯାଉଥାଏ ମରମରେ କିଏ କିଏ ଅଛନ୍ତି ଆପଣ ଟିକେ ନଜର ପକାନ୍ତୁ। ଏଇ ଦେଖିଲେ, ଇଏ ଲୋକ କିଏ କି? ଆମ ରାଜ୍ୟର ଖାଦ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଆଉ ତାଙ୍କ ପାଖରେ ଠିଆ ହେଇଥିବା ଏ ଲୋକଙ୍କୁ ଟିକେ ଦେଖିଲେ। ଓହୋ ହୋ ହୋ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ, କଥା ସେଠି ଅଟକିନି। ତା ପଛକୁ ଅଛନ୍ତି ଆମର ବାରବାଟୀ କଟକର ବିଧାୟକ ଇଞ୍ଜିନିୟର ମହମ୍ମଦ ମୁକିମ। ଆଉ ଟିକେ ରହିଯାଆନ୍ତୁ ନା, ଦେଖିବେ କେମିତି ଶୋଇକିରି ଦୁଇ ଜଣ ବିଜେପି କି କେମିତି ଆଗକୁ ନେବେ ସେ ସ୍ୱପ୍ନରେ ବାନ୍ଧି ହେଇକି ଅଛନ୍ତି। ବାଲେଶ୍ୱର ନୁହେଁ ମ, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଆଉ ସମ୍ବଲପୁର ସାଂସଦ, ନା ନାଇଁ, ଇଏ ତ ସମ୍ବଲପୁର ଲୋକ, ହେଲେ ବରଗଡ଼ ସାଂସଦ ସୁରେଶ ପୂଜାରୀ ମହୋଦୟ। ଆଜ୍ଞା, ଇଏ ଦେଖିଲେ, ଇଏ କ'ଣ ଦେଖୁଛନ୍ତି କି ଆଜ୍ଞା? ହେଇ ଦେଖିଲେ ଦେଖିଲେ, ଏଇ ଯେଉଁ ତିନିଟା ଭିଜୁଆଲ ଆଜି ତ ଆପଣଙ୍କୁ ଖାଲି କହିବ ଆଉ ପୁରା ନରମ ନରମେ କହିବ ଆଉ ପୁରା ମରମକୁ ବାଜିବ। ଏଇ ଦେଖିଲେ ଇଏ, ଓହୋ, ଅତନୁ ସବ୍ୟସାଚୀ ନାୟକ। ଓଡ଼ିଶାରେ ଏବେ ହକି ଆଖଡ଼ାଶାଳା ପାଲଟିଛି, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଉଛି। ଆଉ ପାଖରେ ଆପଣଙ୍କୁ ଯିଏ ମୂଲିଆ ଭଳିଆ ଦେଖାଯାଉଛନ୍ତି ନା, ଏ ଲୁଙ୍ଗି ପିନ୍ଧିକିରି ଖାଲି ଫୁଙ୍ଗୁଳା ଦିହରେ, ଇଏ ଆଜ୍ଞା ଏମିତି ସେମିତି ଲୋକ ନୁହେଁ ଆଜ୍ଞା। ଇଏ ଖାଲି ଭିଆଇପି ନୁହଁ, VVIP, VVIP ମାନେ ପୁରା ଭିଭିଆଇପି ଲୋକ। ଏ ମହାଶୟ ହେଉଛନ୍ତି ପୁଡୁଚେରୀର ମୁଖ୍ୟମନ୍ତ୍ରୀ ରଙ୍ଗାସ୍ୱାମୀ ମହୋଦୟ। ଆପଣ ତାଙ୍କ ସରଳ ଜୀବନଶୈଳୀରୁ ଦେଖିଲେ, ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ଆଜ୍ଞା। କଂଗ୍ରେସ ସହିରୁ ସମ୍ପର୍କ ଛିଡ଼େଇ ଏବେ ବିଜେପି କି ସମର୍ଥନ ଦେଇଛନ୍ତି। ଆଉ ଏଇ ସରଳ ପଣିଆ ଆଜି ତାଙ୍କୁ ଏ ଜାଗାରେ ଛିଡ଼ା ହେଇଛି। ଆଉ ଆମ ରାଜ୍ୟ ନାହିଁ, ଯଦି ପାଖ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଦେଖାଯାଏ ନା, ଆମର ଭୋଟ ଦେବାର ଅଧିକାର ହିଁ ଅଛି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏମିତି ଭେଟିବାର ଅଧିକାର ନାହିଁ। ଥରେ ଶିଖନ୍ତୁ ଏଇ ଫଟୋରୁ। ହକି ବିଶ୍ୱକପ୍ ପାଇଁ ମାନ୍ୟବର ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯାଇଛନ୍ତି ନିମନ୍ତ୍ରଣ ଦେବା ପାଇଁ। ଆଉ କେଉଁ ଗେଟଅପ୍ରେ ଗୋଟେ ରାଇଜ ମୁଖିଆ ଟିକେ ଦେଖନ୍ତୁ ଆଜ୍ଞା। ମଣିଷକୁ ସରଳତା ବହୁତ ଆଗକୁ ନିଏ, ସରଳତା ମଣିଷକୁ ବହୁତ ଉଚ୍ଚପଣକୁ ନିଏ ଆଉ ଉଚ୍ଚ ସିଂହାସନକୁ ନିଏ। ତାର ଉଦାହରଣ ହେଉଛନ୍ତି ପୁଡୁଚେରୀର ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗାସ୍ୱାମୀ ମହୋଦୟ। ଆଜ୍ଞା, ଥରେ ଚିହ୍ନନ୍ତୁ ଆଉ ଜାଣନ୍ତୁ ଜଣେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିତ୍ୱକୁ। କଥା ସେଇଠି ଅଟକିନି। ଓହୋ, ଟିକେ ଆଖି ମାଡ଼ି ମାଡ଼ିକିନା ମାଡ଼ି ମାଡ଼ିକିନା ମାଡ଼ି ମାଡ଼ିକିନା ଟିକେ ଜୁମ୍ କରିକି ଦେଖିଲେ, ଇଏ କିଏ କି? ଓହୋ, ଆମର ବାଲେ, ନା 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 ନା, ବାଲେଶ୍ୱରକୁ ଖାଲି ପଳେଇ ଯାଉଛେ ଆଉ। ନାଇଁ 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 ନାଇଁ, ଆମ ଓଡ଼ିଶାର କଳାହାଣ୍ଡିର ବିଜେପି ସାଂସଦ ବସନ୍ତ ପଣ୍ଡା। ଆଉ ତାଙ୍କ ସାମ୍ନାରେ କିଏ ଢୁଳଉଛନ୍ତି କହିଲେ? ଏ ଇଏ ଆମ ସୁରେଶ ଭାଇ ନା କି? ଓହୋ, ଇଏ ତ ଦିଲ୍ଲୀ ନୁହେଁ, ଇଏ ପଲ୍ଲୀ। ଓ, ଆମ ସୁରେଶ ଭାଇନା ବର୍ତ୍ତମାନ ବରଗଡ଼ ସାଂସଦ। ଏଠି କ'ଣ ଢୁଳେଇଲେଣି? ହଁ, ହବନି କେମିତି? ଧାମନଗରରେ ବିଜେଡ଼ି କି ବିଜେପି ଧୋକା ଦେଇଦେଲା, ସେଠି ଜିତିଗଲା ବିଷ୍ଣୁବାବୁଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ। ଯାଇଥିଲେ ସେ ପୁଣି ପ୍ରଚାର କରିବାକୁ ପ୍ରଦୀପ ପୁରୋହିତଙ୍କ ପାଇଁ ପଦ୍ମପୁର। ପଦ୍ମପୁରରେ ପାଖୁଡ଼ା ଯୋଡ଼ିବା ପରିବର୍ତ୍ତେ ପାଖୁଡ଼ା ଛିଡ଼ିଲା। 2024 ନିର୍ବାଚନ ଯଦି ଓଡ଼ିଶାରେ ପାଖୁଡ଼ା ଏମିତି ଛିଡ଼ିବା, ଯୋଡ଼ିବା ପରିବର୍ତ୍ତେ ଛିଡ଼ିବା ହୁଏ ନା, ଏମିତି ଶୋଇବାକୁ ହିଁ ଇଚ୍ଛା ହେବ। ତେଣୁ 2024 ନିର୍ବାଚନ ପାଇଁ ସ୍ୱପ୍ନ ଦେଖୁଛନ୍ତି ନା ପଦ୍ମପୁର ନିର୍ବାଚନରେ ହାରିବାର ସମୀକ୍ଷା କରୁଛନ୍ତି, ତାହା ସମୟ ଆଇଲେ କହିବ। ଏଇ ହେଇ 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 ବହୁ କହୁ କହୁ କିନା କହୁ କହୁ କିନା, ଇରେ ବାପା, ଇଏ କିଏ କି? ଇଏ ହେଉଛନ୍ତି ଆମ ବାରବାଟୀ କଟକର ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମି ମହୋଦୟ। ଇରେ ଭାଇ, ଇଏ କ'ଣ କି? ହଁ, ହାତ ତ ହାତ ମୁଠାକୁ ପୁରା ଟାଣ କରିଛି। ଆପଣମାନେ ଜାଣିଛନ୍ତି 2019ରେ ବାରବାଟୀ କଟକର ମୁଖ୍ୟ ନାୟକ ଦେବାଶିଷ ସାମନ୍ତରାୟଙ୍କୁ ତାଙ୍କ ସିଟ୍ରୁ ଉଠେଇ ଦେଇକିରି ବର୍ତ୍ତମାନ ଗାଦିରେ ଠା ଠାଣ କରି ବସିଥିଲେ ଇଞ୍ଜିନିୟର ମହମ୍ମଦ ମୋକିମ। ଥିଲେ ନାହିଁ, ବସିଛନ୍ତି। ଏବେ ପୁଣି 2024 ନିର୍ବାଚନରେ ବସିବା ପାଇଁ ସିଏ ସଜବାଜ ହେଉଛନ୍ତି। ଦେଖିଲେ ଫଟୋଟାକୁ ଆଉ ଟିକେ ନଜର ପକାଇ ଦେଖିଲେ କ'ଣ ମୋକିମ ହାତ ଚିହ୍ନକୁ ଘୋଡ଼େଇ ସାରିଲେଣି ତାଙ୍କ ମୁଣ୍ଡ ପଛପଟେ। ଯେଉଁ ହାତ ତମ ହାତ ଧରିକି ବାରବାଟୀ କଟକକୁ ଚିହ୍ନେଇଲା, ଆପଣ କ'ଣ ଓହୋ ହବନି କେମିତି? ଏବେ ନଗଦା ନଗଦି ସରିଛି ରାଷ୍ଟ୍ରପତି ନିର୍ବାଚନ। ଏନ୍ଡିଏର ପ୍ରାର୍ଥୀ ଥିଲେ ଦ୍ରୌପଦୀ ମୁର୍ମୁ, ତାଙ୍କୁ ସମର୍ଥନ ଦେବା ପାଇଁକି କଂଗ୍ରେସ ଚାହିଁନଥିଲା। ଆଉ ମୋକିମ ବାବୁ କ'ଣ କରିଥିଲେ ନା କ୍ରସ୍ ଭୋଟିଂ କଲେ, ଆଉ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଦଳର ହାଇକମାଣ୍ଡଙ୍କ ବିରୋଧରେ ଯାଇ ମୋହର ଦେଲେ। ଦେଲା ପରେ ତ ସେଇଦିନଠୁ କଂଗ୍ରେସର କିଛି ନେତା ଓଡ଼ିଶା ପିସିସିର ଆଉ କେନ୍ଦ୍ରର ଯେଉଁମାନେ ରହିଲେ ମୁଖ୍ୟମୁଣ୍ଡି ନେତା ଅବିକା ମୋକିମ ବାବୁଙ୍କୁ ପୁରା 108 ଜର କରିଦେଇଛନ୍ତି। ତେଣୁ ନିଜ ଟିକେଟକୁ ବଞ୍ଚେଇବା ପାଇଁ 2024ରେ ପୁଣି ବାରବାଟୀ କଟକରେ ଦେବାଶିଷ ବାବୁଙ୍କୁ ଆଉ ଥରେ ବିଧାୟକ ନ କରିବା ପାଇଁ ଯଦି ପଡ଼େ, ତାହେଲେ ବିଜେଡ଼ି ପୋଖରୀ ବା ପଦୁଅ ନାଳ ଡେଇଁବା ପାଇଁକି ପଡ଼ିବ। ତେଣୁ ବର୍ତ୍ତମାନ ବାବୁ ବାଟ ଖୋଜୁଛନ୍ତି କି? ଦେଖନ୍ତୁ ନା ଆଉ ଥରେ ସେ ଦୃଶ୍ୟକୁ, କେମିତି ନୁଚୁଛି ସେ ହାତ। ଜୟ ଜଗନ୍ନାଥ, ହେ ପ୍ରଭୁ ଦେଖିକି ଦବୁ। ଆମ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ କରିବା ପାଇଁ ଆପଣ ଦେଖ ଓଡ଼ିଶା ଦେଖ ନ୍ୟୁଜ୍ ଏଣ୍ଟରଟେନମେଣ୍ଟ ସହିତ ଯୋଡ଼ି ହୁଅନ୍ତୁ। ଆଉ ଆପଣଙ୍କ ପାଖରେ ଯଦି ଏମିତି କିଛି ଭିଜୁଆଲ୍ ଥାଏ, ଆମ ନମ୍ବର 7815062778 ନମ୍ବରରେ ଆପଣ ପଠାଇ ଦିଅନ୍ତୁ।
କଥା ହଉଥାଏ ନରମରେ, ବାଜି ଯାଉଥାଏ ମରମରେ।
ଆଉ ଆପଣଙ୍କ ଅଞ୍ଚଳର ଏମିତି ଅନେକ ଭିଡ଼ିଓକୁ ଆମେ ଆମ ପ୍ରୋଗ୍ରାମରେ ସ୍ଥାନ ଦେବୁ।
କଥା ହଉଥାଏ ନରମରେ, ବାଜି ଯାଉଥାଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।